ମନେ ପକାଇଲେ ଗତ ବର୍ଷ ଟି-20 ବିଶ୍ୱକପ୍ର ଘଟଣା। ପାକିସ୍ତାନୀ ବୋଲରକୁ ଗୋଟିଏ ହାତରେ ମାରିଥିଲେ ଛକା। ଟି-20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅକ୍ଟୋବର 23ରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଗତ ବର୍ଷ ୟୁଏଇରେ ଖେଳାଯାଇଥିବା ଟି-20 ବିଶ୍ୱକପ୍କୁ ମନେ ପକାଇଛନ୍ତି। ଭାରତୀୟ ଦଳକୁ 10 ୱିକେଟ୍ରେ ପରାସ୍ତ କରି ପାକିସ୍ତାନ ଏହି ମ୍ୟାଚ୍ ଜିତିଥିଲା, କିନ୍ତୁ ଏହି ସମୟ ମଧ୍ୟରେ ହାସନ ଅଲିଙ୍କ ଜବରଦସ୍ତ ଧୁଲେଇ ହୋଇଥିଲା। ବର୍ତ୍ତମାନ ପନ୍ତ ମଧ୍ୟ ଏକ ସମାନ ଘଟଣାକୁ ମନେ ପକାଇଛନ୍ତି। ଆଇସିସି ସହିତ କଥାବାର୍ତ୍ତା ବେଳେ ଋଷଭ ପନ୍ତ କହିଛନ୍ତି, ମୋର ମନେ ଅଛି ଯେ ମୁଁ ହସନ ଅଲିଙ୍କ ଗୋଟିଏ ଓଭରରେ ଦୁଇଟି ଛକା ମାରିଥିଲି। ଆମେ ରନ୍ ହାରକୁ ବଢ଼ାଇବାକୁ ଚେଷ୍ଟା କରୁଥିଲୁ। ଆମର କିଛି ୱିକେଟ୍ ବହୁତ ଜଲ୍ଦି ଖସି ଯାଇଥିଲା ଏବଂ ତାପରେ ଆମେ ଭାଗିଦାରୀ କରିଥିଲୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ରନ୍ ହାରକୁ ବଢ଼ାଇବାକୁ ଚାହୁଁଥିଲୁ ଏବଂ ତାପରେ ମୁଁ ହସନ ଅଲିଙ୍କ ବଲ୍କୁ ଗୋଟିଏ ହାତରେ ଛକା ମାରିଥିଲି। ତାହା ହେଉଛି ମୋର ବିଶେଷ ସଟ୍। ଋଷଭ ପନ୍ତ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କର ମଧ୍ୟ ପ୍ରଶଂସା କରିଛନ୍ତି। ଋଷଭ କହିଛନ୍ତି ଯେ ବିରାଟ କୋହଲି ଆପଣଙ୍କୁ ଏଭଳି ପରିସ୍ଥିତିରୁ ବାହାରିବା ଶିଖାଇ ପାରିବେ, ଯାହାକି ଜଣେ କ୍ରିକେଟରକୁ ନିଜ ବ୍ୟାଟିଂ ସମୟରେ ସାହାଯ୍ୟ କରିପାରିବ। ତେଣୁ ତାଙ୍କ ସହ ବ୍ୟାଟିଂ କରିବା ସର୍ବଦା ଭଲ ହୋଇଥାଏ। ଜଣେ ଅଭିଜ୍ଞ ଖେଳାଳିଙ୍କ ସହ ବ୍ୟାଟିଂ କରିବା ଭଲ, କାରଣ ସେ ଆପଣଙ୍କୁ ଖେଳ ସହିତ କିପରି ଆଗକୁ ବଢ଼ିବେ ଏବଂ ପ୍ରତ୍ୟେକ ବଲ୍ରୁ ରନ୍ ବାହାର କରି ଚାପକୁ କିପରି ବଜାୟ ରଖିବେ, ସେ ବିଷୟରେ ମାର୍ଗଦର୍ଶନ କରିପାରିବେ। ସୂଚନାଯୋଗ୍ୟ ଯେ ଋଷଭ ପନ୍ତଙ୍କୁ ଅତୀତରେ ଲୟରେ ଦେଖାଯାଇନଥିଲା। ତେଣୁ ଏମିତିରେ ତାଙ୍କୁ ପାକିସ୍ତାନ ବିପକ୍ଷରେ ଭାରତୀୟ ପ୍ଲେଇଂ ଏକାଦଶରେ ସ୍ଥାନ ମିଳିବ ତାହା କଷ୍ଟକର ଅଟେ। କ୍ୟାପ୍ଟେନ୍ ରୋହିତ ଶର୍ମା ନିକଟରେ ଋଷଭ ପନ୍ତଙ୍କୁ ଲଗାତାର ଅନେକ ସ୍ଥାନରେ ବ୍ୟାଟିଂ କରିବାର ସୁଯୋଗ ଦେଇଛନ୍ତି, କିନ୍ତୁ ସେ ନିଜ ସ୍ଥାନକୁ ବଜାୟ ରଖିବାରେ ସକ୍ଷମ ହୋଇନାହାନ୍ତି।